ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଧୋକା ଦେବାରେ ମାହିର ଥାନ୍ତି ଏହି 7 ଗୋଟି ରାଶିର ଯୁବତୀମାନେ। ଯଦି ଆପଣଙ୍କ ସାଥୀଙ୍କର ଏହି ରାଶି ମଧ୍ୟରୁ ଗୋଟିଏ, ତ ଟିକେ ସାବଧାନ ହୋଇ ଚଳିବା ଆବଶ୍ୟକ। ଏକ ବିଶ୍ୱସ୍ତ ପାର୍ଟନର ପ୍ରତ୍ୟେକ ଲୋକ ପାଇବାକୁ ଚାହିଁଥାନ୍ତି, କିନ୍ତୁ କିଛି ଲୋକ ଏଥିରେ ବିଫଳତା ମଧ୍ୟ ପାଇଥାନ୍ତି। ଆଜିକା ସମୟରେ ନିଜ ପସନ୍ଦ ମୁତାବିକ ଯୁବକମାନେ ନିଜ ଜୀବନସାଥୀଙ୍କର ଚୟନ କରିଥାନ୍ତି, କିନ୍ତୁ ପ୍ରେମ କରିବା ପୂର୍ବରୁ ତାଙ୍କ ବିଷୟରେ ସବୁକିଛି ଜାଣି ରଖିବା ଉଚିତ। ତେବେ ଆଜି ମୁଁ ଏହି ଭିଡ଼ିଓରେ ଏପରି ରାଶିର ଯୁବତୀଙ୍କ ବିଷୟରେ କହିବାକୁ ଯାଉଛୁ, ଯେଉଁମାନେ ଧୋକା ଦେବାରେ ମାହିର ହୋଇଥାନ୍ତି ପ୍ରେମରେ। ପ୍ରଥମ ରାଶି ମିଥୁନ ରାଶିର ଯୁବତୀମାନେ। ମିଥୁନ ରାଶିର ଯୁବତୀମାନେ କିଛି ନୂଆ କରିବାକୁ ସର୍ବଦା ଇଚ୍ଛୁକ ହୋଇଥାନ୍ତି। ସେମାନେ ଖୁବ୍ ଶୀଘ୍ର ନୂଆ ନୂଆ ଯୋଜନା ବିଷୟରେ ଜାଣିବାକୁ ଚାହିଁଥାନ୍ତି। ତେଣୁ ତାଙ୍କ ରିଲେସନସିପ୍ରେ ଯଦି ସେମାନେ କିଛି ନୂତନ ପାଇନଥାନ୍ତି, ତେବେ ସେ ଆପଣଙ୍କଠାରୁ ଦୂରେଇ ଯିବାର ସମ୍ଭାବନା ରହିଥାଏ। ଦ୍ୱିତୀୟ ରାଶି ବିଛା ରାଶିର ଯୁବତୀମାନେ। ଏହି ରାଶିର ଯୁବତୀମାନେ କୌଣସି ମତାମତ ଦେବାକୁ ଡରିଥାନ୍ତି। ତେଣୁ ସେମାନେ କେବେ ହେଲେ ନିଜ ପାର୍ଟନରଙ୍କୁ କୌଣସି ସ୍ୱପ୍ନ ଦେଖାଇନଥାନ୍ତି ଏବଂ ଏହାଦ୍ୱାରା କୌଣସି ପ୍ରେମ ସମ୍ବନ୍ଧରେ ସେମାନେ ଅଧିକ ସମୟ ରହିପାରିନଥାନ୍ତି। ତୃତୀୟ ରାଶି ଧନୁରାଶି। ଧନୁରାଶିର ଯୁବତୀମାନେ ଆଡ଼ଭେଞ୍ଚର ପସନ୍ଦ କରିଥାନ୍ତି ଏବଂ ଜଙ୍ଗଲର ପରିବେଶ ପ୍ରତି ବିଶେଷ ଆକର୍ଷିତ ହୋଇଥାନ୍ତି। ତାଙ୍କ ସହରୀ ପ୍ରକ୍ରିୟା ଜମାରୁ ପସନ୍ଦ ହୋଇନଥାଏ। ସିଂହ ରାଶିର ଯୁବତୀମାନେ। ଏହି ରାଶିର ଯୁବତୀମାନେ ଚଞ୍ଚଳ ସ୍ୱଭାବର ହୋଇଥାନ୍ତି। ସେମାନେ ନିଜକୁ ହିଁ ବଡ଼ ବୋଲି ମନେ କରିଥାନ୍ତି। ଏହି ରାଶିର ଯୁବତୀ କେବଳ ଦେଖାଣିଆ ସ୍ୱଭାବର ହୋଇଥାନ୍ତି। ତାଙ୍କର ଆବଶ୍ୟକତା ପୂରା ହେବା ପରେ ସେମାନେ ନିଜ ପ୍ରେମକୁ ବଦଳାଇବାର ସୂଚନା ମଧ୍ୟ ଦେଇଥାନ୍ତି। ତେଣୁ ସାବଧାନ ରୁହନ୍ତୁ। କନ୍ୟା ରାଶିର ଯୁବତୀମାନେ। ଏହି ରାଶିର ଯୁବତୀମାନେ ଖୁବ୍ ଇମାନଦାର ହୋଇଥାନ୍ତି, କିନ୍ତୁ କେହି ତାଙ୍କୁ ଧୋକା ଦେଲେ ସେମାନେ ମଧ୍ୟ ସମ୍ପର୍କ କାଟିବାକୁ ଡେରି କରନ୍ତି ନାହିଁ। କୁମ୍ଭ ରାଶିର ଝିଅମାନେ। ଏହି ରାଶିର ଯୁବତୀମାନେ ପ୍ରେମ ପାଇଁ ସବୁକିଛି କରିଥାନ୍ତି, କିନ୍ତୁ ଯେ ପର୍ଯ୍ୟନ୍ତ ମନରେ ପ୍ରେମ ରହିଛି, ପ୍ରେମ ଶେଷ ହୋଇଯିବା ପରେ ସେମାନେ ସମ୍ପର୍କକୁ ଭାଙ୍ଗିବା ପରେ ଡେରି କରନ୍ତି ନାହିଁ। ତେଣୁ ଏପରି ରାଶିର ଯୁବତୀଙ୍କ ଠାରୁ ଦୂରେଇ ରହିବା ଉଚିତ। ମୀନ ରାଶିର ଯୁବତୀମାନେ। ଏହି ରାଶିର ଯୁବତୀମାନେ ଖୁବ୍ ଚଞ୍ଚଳ ସ୍ୱଭାବର ହୋଇଥାନ୍ତି। ତାଙ୍କର ଆଶା ବିଶ୍ୱାସ ପୂରା ନ ହୋଇ ଯଦି ସେମାନେ ନିଜର ପ୍ରେମ ସମ୍ପର୍କକୁ ଭାଙ୍ଗିବାକୁ ଟିକେ ବି ବିଳମ୍ବ କରନ୍ତି ନାହିଁ। ତ ଜାଣିଲେ ତ ଏଇ 7 ଗୋଟି ରାଶି, ନିଶ୍ଚୟ ରୁହନ୍ତୁ ସାବଧାନ। ଏହି ରାଶିର ଝିଅମାନେ ପ୍ରେମରେ ଦେଇଥାନ୍ତି ଧୋକା। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଆଷ୍ଟ୍ରୋଲୋଜି ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।